କୋରାପୁଟର ଜୟପୁରରେ ଲାଇନ୍ଚ୍ୟୁତ ହୋଇଛି ବିଶାଖାପାଟଣା କିରିଣ୍ଡୁଲ ଯାତ୍ରୀବାହୀ ଟ୍ରେନ୍। ଟ୍ରେନ୍ର 12ଟି ଚକ ଟ୍ରାକ୍ ବାହାରକୁ ଖସିଯିବାରୁ 4ଟି ବଗି ଲାଇନ୍ଚ୍ୟୁତ ହୋଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହି ଅଘଟଣ ଦିନ 3ଟା 5 ମିନିଟ୍ରେ ଘଟିଥିବା ବେଳେ ରେଳ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବୈଷୟିକ ଟିମ୍ ଦ୍ୱାରା ବଗିକୁ ଟ୍ରାକ୍କୁ ଫେରାଇବା କାମ ପ୍ରାୟ ଶେଷ ହୋଇଛି। ସମସ୍ତ ଯାତ୍ରୀଙ୍କୁ ସୁବିଧା ଅନୁସାରେ ବସ୍ରେ ବିଭିନ୍ନ ସ୍ଥାନକୁ ପଠାଯାଇଛି। ମରାମତି କାମ ଜାରି ରହିଥିବା ବେଳେ ଅଧିକ ବେଗରେ ଟ୍ରେନ୍ ଆସିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମରାମତି ସମୟରେ ବେଗ ନିୟନ୍ତ୍ରଣ ନ କରାଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାରେ ଜଣେ ସେକ୍ସନ ଇଞ୍ଜିନିୟର ଏବଂ ଜଣେ ଗ୍ୟାଙ୍ଗମ୍ୟାନଙ୍କୁ ନିଲମ୍ବନ କରାଯାଇଥିବା ବିଶାଖାପାଟଣା ଡିଆର୍ଏମ୍ ସୂଚନା ଦେଇଛନ୍ତି।
3ଟା 5 କି 10 ଭିତରେ ହେଲା, ଆଉ ଆମେ ଜାଣିପାରିଲୁନି, ବସିଛୁ ତ। ଆଉ ଟ୍ରେନ୍ ପୁରା ଡ୍ରପ୍ ହେଇଗଲା, ବ୍ରେକ୍ଟା ପୁରା ଡ୍ରପ୍ ହେଇଗଲା। ଆମେ ଭାବିଲୁ କ'ଣ ହେଇଗଲା ଭାବିଲୁ, ଆଉ ତାପରେ ବାହାରିଲୁ, ଧୂଆଁ ପୁରା ବାହାରି, ଧୂଆଁ ବାହାରିଲା, ଚକା ଆଡ଼ରୁ ଧୂଆଁ ବାହାରିଲା, ସବୁ ଓହ୍ଲେଇ ପଡ଼ିଲୁ।
ଗାଡ଼ିଟା ଆମେ ରାଇଟ୍ ଟାଇମ୍ 13ଟା 50ରେ କୋରାପୁଟ ଛାଡ଼ିଲୁ, ଆସୁଥିଲୁ। ଆଉ ଏଠି 230 କିଲୋମିଟର 17/21 ଖମ୍ବା ନମ୍ବରରେ ଗାଡ଼ିଟା ଡିରେଲ୍ ହେଇଗଲା। ଆଉ କିଛି କାହାର ଯାତ୍ରୀର କିଛି ଅସୁବିଧା ହେଇନି।
ଦୁଇ ଜଣଙ୍କୁ ଆମେ ସସ୍ପେଣ୍ଡ କରିଛୁ, ଯେ ଆମର ସେକ୍ସନ ଇଞ୍ଜିନିୟର ଥିଲେ, ଯାହା ଅଣ୍ଡରରେ କାମ ହେଉଥିଲା, ଆଉ ଗ୍ୟାଙ୍ଗମେଟ୍ ଥିଲେ, ଦୁଇ ଜଣଙ୍କୁ ଆମେ ସସ୍ପେଣ୍ଡ କରିଛୁ। ନା, ମୋତେ ଲାଗୁଛି ଏଇଟା ଆମ ପ୍ରାଇମା ଫେସି ଆମେ ଦେଖିଲା ପରେ ଆମକୁ ଲାଗିଲା ସେମାନେ ଆଉ ଟିକେ ବେଟର ପ୍ରିକସନ୍ ନେଇ କରିବାର ଥିଲା।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଉଚ୍ଛେଦ ହେଉଛି ଗୋଟିଏ ପରେ ଗୋଟିଏ ଗାଁ। ଏବେ ଚତୁର୍ଥ ଗାଁ ଭାବରେ ଗୋପାଳପୁରର ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କିନ୍ତୁ 35ରୁ ଅଧିକ ଆଦିବାସୀ ପରିବାର ଭିଟାମାଟି ଛାଡ଼ି ଯିବା ପାଇଁ ରାଜି ହେଉନଥିବାରୁ ଏହାକୁ ନେଇ ବନ ବିଭାଗ ଏବଂ ଆଦିବାସୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା।
ବାଘ ମହାବୀରର ମୃତ୍ୟୁ ଓ ବାଘୁଣୀ ସୁନ୍ଦରୀ ଫେରିବା ପରେ ସାତକୋଶିଆରେ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଗୋଟିଏ ପରେ ଗୋଟିଏ ଗାଁକୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଅସନବାହାଲ ଗାଁ ଉଚ୍ଛେଦର ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଏବେ ପୁରୁଣାକୋଟ ରେଞ୍ଜ ଗୋପାଳପୁର ଗାଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ହାତୀ ଉପଦ୍ରବ, ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଏବଂ ଜୀବନ ଓ ଜୀବିକା ଯିବାର ଭୟରେ ଅଧିକାଂଶ ପରିବାର ଜଙ୍ଗଲ ଛାଡ଼ି ଅନ୍ୟତ୍ର ଯିବାକୁ ଲିଖିତ ଭାବେ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଗାଁର 150 ପରିବାରଙ୍କ ମଧ୍ୟରୁ 35ଟି ଆଦିବାସୀ ପରିବାର ନିଜର ଭିଟାମାଟି ଛାଡ଼ିଯିବାକୁ ଆଦୌ ରାଜି ନୁହନ୍ତି। ଏହାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଚାହୁଁଥିବା ଲୋକେ ଏବଂ ବନ ବିଭାଗ ଚିନ୍ତାରେ ପଡ଼ିଯାଇଛନ୍ତି।
ସୁବିଧା ଆଉ କ'ଣ? ଏ ଜଙ୍ଗଲ ପାଖରେ ରହିଛୁ ବୋଲି ଜଙ୍ଗଲରୁ କିଛି ନହେଲେ ଆଳୁ ଗଣ୍ଡା ଖୋଳିକିରି ଖାଉଛୁ, ତୁଙ୍ଗା 2 ଖଣ୍ଡ ଖୋଳି ଆଣିକିରି ଖାଉଛୁ, କି ପତ୍ର ଦାନ୍ତ କାଠି ବେକା ଆଣିଲେ ବିକିକିରି ଖାଉଛୁ, କାଠ ଗୁଛ ମୁଣ୍ଡ ବୁହା ଆଣିଲେ କେଉଁ ଦୋକାନ ବାଡ଼ି ଦେଲେ ବି ବିକିକିରି ଖାଉଛୁ। ଏଇ ସୁବିଧାଟା ଆମେ ଗଲେ ପାଇବୁ କୋଉଠୁ?
ଲୋକମାନେ ଜଙ୍ଗଲରୁ କାଠ ବାଉଁଶ ଖଣ୍ଡେ ଆଣିକି ବିକି ବାକିକି ନିଜ ପେଟ ପାଟଣା ପୋଷୁଛନ୍ତି। ତେଣୁ ସେଥିପାଇଁ ବି ଡିପାର୍ଟମେଣ୍ଟ ସେମାନଙ୍କୁ ଅତ୍ୟାଚାର ବି କରୁଛି। ତେଣୁ ଲୋକମାନେ ଏଠୁ ଉଠିବା ପାଇଁ ଚାହୁଁନାହାନ୍ତି, କାହିଁକି ଯେ ବାହାରକୁ ଗଲେ ଆମେ କୌଣସି ରୋଜଗାର ପନ୍ଥା ନାହିଁ। ଯଦି ଆମର ସରକାର ଆମମାନଙ୍କୁ ସୁବିଧା ଦେବ ଯେ ନାଇଁ ଚାଷବାସର ବ୍ୟବସ୍ଥା କରିବ, ଆହୁରି ଭଲ ହୁଅନ୍ତା।
ବହୁ ବର୍ଷ ଧରି ଗୋପାଳପୁରରେ ରହିଆସୁଥିବା ଏହି ଆଦିବାସୀ ପରିବାରଗୁଡ଼ିକୁ 40 ବର୍ଷ ତଳେ ସରକାର ପକ୍କା ଘର ଯୋଗାଇ ଦେଇଥିଲେ। ଭାଙ୍ଗିରୁଜି ଯାଇଥିବା ସେହି ପକ୍କା ଘର ହିଁ ସେମାନଙ୍କର ସମ୍ବଳ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଥିବା ଏହି ଲୋକମାନେ କ୍ଷତିପୂରଣ ଟଙ୍କା ସରିଗଲେ କେମିତି ଚଳିବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ସରକାର ଭଲ ଚାହୁଁଥିଲେ ଘର ମରାମତି କରିଦିଅନ୍ତୁ, କାମଧନ୍ଦା ଯୋଗାଇ ଦିଅନ୍ତୁ, କିନ୍ତୁ ସ୍ଥାନାନ୍ତର ନ କରନ୍ତୁ ବୋଲି ସେମାନେ କହିଛନ୍ତି।
ଆମେ ଏଇଠୁ ଉଠିକିନି ଗଲେ କୋଉଠି ରହିବୁ, କ'ଣ କରିବୁ? ଆମର ସୁବିଧା ଅସୁବିଧା କିଏ ବୁଝିବ? ଟଙ୍କା 20 ଲକ୍ଷ ଦଉଛି କି 50 ଲକ୍ଷ ଦଉଛି କି ଏମିତି ମାୟାରେ ବାୟା କରିଦଉଛି ଆମକି, ଆମେ ହେରା ଜାଣିନୁ।
କିଛି କିଛି ଗ୍ରାମରୁ ଆମ ପାଖକୁ ଲୋକମାନେ ସ୍ୱଇଚ୍ଛାରେ ଦରଖାସ୍ତ ଦେଇଛନ୍ତି ବିସ୍ଥାପନ ହେବା ପାଇଁ। ଯେହେତୁ ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ସେମାନେ ମଧ୍ୟ ସରକାରଙ୍କ ସବୁ ଯୋଜନାର ଫାଇଦା ଉଠାଇ ପାରୁନଥିବେ, ଲାଇମଲାଇଟ୍ରୁ ଦୂରରେ ରହୁଛନ୍ତି। ତେଣୁକରି ସେଇ ଦରଖାସ୍ତ ଗୁଡ଼ା ଯାହା ଆମେ ପାଇଛୁ ତାର ତର୍ଜମା କରୁଛୁ ଏବଂ ଗାଁରେ ଯାଇକରି ଆମେ ସଭା ସମିତି କରିକି ଲୋକମାନଙ୍କର ସ୍ୱଇଚ୍ଛା ଯଦି ମତାମତ ଥିବ ତାହେଲେ ସରକାରଙ୍କର ଯାହା ଆମର ଅଛି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ସେଠାରେ ନେଇକି ତାକୁ ବିସ୍ଥାପନ କରିବାର ହାତକୁ ନେବୁ।
ପୂର୍ବରୁ ସ୍ଥାନାନ୍ତର ହୋଇଥିବା ଲୋକେ ଏଯାଏଁ ସମସ୍ତ ମୌଳିକ ସୁବିଧା ବି ପାଇନାହାନ୍ତି। ଖାଲି ବନ୍ୟଜନ୍ତୁ ଉପଦ୍ରବ ଭୟରେ ଲୋକେ ବାଧ୍ୟ ହୋଇ ଗାଁ ଛାଡ଼ିବାକୁ ଚାହୁଁଛନ୍ତି, ଯାହାର ସୁଯୋଗ ବନ ବିଭାଗ ନେଉଛି ବୋଲି ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।